ଅପରାଧ ରୋକିବାକୁ କୋରାପୁଟ ପୋଲିସ ପକ୍ଷରୁ ଜାରି ହେଲା ହେଲ୍ପଲାଇନ୍। ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 9438916918। ପୁରା ଜିଲ୍ଲାରେ ଘଟୁଥିବା ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ଏହି ନମ୍ବରରେ ଯୋଗାଯୋଗ କରିହେବ। ଏଥିସହିତ ଏକାଧିକ ଅପରାଧ ଘଟାଉଥିବା ବ୍ୟକ୍ତି ପାଇଁ ପୋଲିସ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗୁ କରିବ। କୋର୍ଟରେ ନିଜ ତରଫରୁ ସାକ୍ଷ୍ୟ ଦେଇ ବେଲ୍ ଖାରଜ କରିବେ ବୋଲି କୋରାପୁଟ ଏସ୍ପି କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସ ହାତରେ ଧରାପଡ଼ିଲେ 15 ଅପରାଧୀ। ସେମାନଙ୍କଠାରୁ ସୁନା ଅଳଙ୍କାର, ଟଙ୍କା, ବାଇକ୍ ଓ ମୋବାଇଲ ଜବତ ହୋଇଛି। ଅପରାଧୀଙ୍କ ନିକଟରୁ ଜବତ ସୁନା ଅଳଙ୍କାର, ରୂପା ଅଳଙ୍କାର ଚୋରି ହୋଇଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ପୋଲିସ ପୂର୍ବରୁ 81 ଜଣ ଅପରାଧୀଙ୍କୁ ଧରିଥିବା ବେଳେ ବାକି ଖସି ଯାଇଥିବା ଅପରାଧୀଙ୍କୁ ଆଜି ଧରିବାରେ ସଫଳ ହୋଇଛି। ପୂର୍ବରୁ ଚୋରି ହୋଇଥିବା 30ଟି ବାଇକ୍, 40 ସୁନା ମୁଦି, 4ଟି ସୁନା ହାର ଉଦ୍ଧାର କରାଯାଇ ଲୋକଙ୍କୁ ଫେରାଯାଇଥିଲା।
ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆଗରୁ ଚାଲିଥିଲା, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ କିଛି କିଛି ନୂଆ ଷ୍ଟେପ୍ସ ନେବେ। ଆମର ଲିଷ୍ଟିଂ ଅଫ୍ କ୍ରିମିନାଲ୍ସ, ଯେଉଁ ଆମର ହ୍ୟାବିଚୁଆଲ୍ କ୍ରିମିନାଲ୍ସ ଅଛନ୍ତି, ତାର ଲିଷ୍ଟିଂ ଅଲରେଡ଼ି ହେଇଯାଇଛି। और ଆମେ ଦେଖୁଛୁ କି ଜଣେ କ୍ରିମିନାଲ ବାରମ୍ବାର ଜେଲରୁ ବାହାର ଆସିଲା ପରେ ବି ଆଉ ଥରେ କ୍ରାଇମ୍ କରୁଛି। ତାକୁ ଆମେ କେମିତି ରୋକିପାରିବେ, ସେଟା ତା ପାଇଁ ଆମେ କିଛି କିଛି ଆକ୍ସନ୍ ନେବେ। ଆମେ ଅଲରେଡ଼ି ହିଷ୍ଟ୍ରି ସିଟ୍ସ ଆରମ୍ଭ ହେଇଯାଇଛି, ତା ଉପରେ ଆମେ ସର୍ଭିଲାନ୍ସ ରଖିବେ। और ଆମର ଯେଉଁ 129 BNSS ଅଛି, ଯେଉଁ ଆଗରୁ 110 CrPC ଥିଲା, ତା ଭିତରୁ ଆମେ ତାଙ୍କୁ ବାଉଣ୍ଡ ଡାଉନ୍ କରିବେ।